ଗଞ୍ଜେଇ ଚୋରାଚାଲାଣକୁ ରୋକ, ପୁଣି ଏସ୍ଟିଏଫ୍କୁ ବଡ଼ ସଫଳତା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ନଳବାହାର ଛକ ନିକଟରେ ଏକ ଗଞ୍ଜେଇ ବୋଝେଇ ଟ୍ରକ୍ ଉପରେ ମନୋଜ ନାୟକଙ୍କ ନେତୃତ୍ୱରେ ଏସ୍ଟିଏଫ୍ ଚଢ଼ାଉ କରିଥିଲା। ଟ୍ରକଟି ଗଞ୍ଜାମରୁ ପଶ୍ଚିମବଙ୍ଗ ଗଞ୍ଜେଇ ନେଇ ଯାଉଥିବା ସମ୍ପର୍କରେ ଏସ୍ଟିଏଫ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ମାଜିଷ୍ଟ୍ରେଟ ଭାବେ ବସ୍ତା ତହସିଲଦାର କାର୍ତ୍ତିକ ଚନ୍ଦ୍ର ଦାସ, ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି, ବସ୍ତା ଆଇଆଇସି ସୁବ୍ରତ ବେହେରା ଉପସ୍ଥିତ ରହି ଜବତ ଗଞ୍ଜେଇକୁ ଓଜନ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି। ଜବତ ଗଞ୍ଜେଇର ପରିମାଣ ଆନୁମାନିକ 10 କୁଇଣ୍ଟାଲ ହେବ। ଘଟଣାରେ ଟ୍ରକକୁ ଜବତ କରିବା ସହିତ ଜଣକୁ ଗିରଫ କରିଛି ଏସ୍ଟିଏଫ୍। ବସ୍ତା ବାଲେଶ୍ୱରରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।